18 ତାରିଖ, ଯେଉଁ ଏପ୍ରିଲ 18 ତାରିଖ ଆମେ ଯେତେବେଳେ ଭୁବନେଶ୍ୱର ଅଣନିଶ୍ୱାସୀ ହେଇଯାଇଥିଲା, ଡ୍ରାଇଭର ସଂଘ ଆସିଥିଲା, ସେତେବେଳେ ନବୀନ ସାର୍ ଜାଣିଛନ୍ତି କି ନାହିଁ ସେଇଟା ପଚାରିବାକୁ ଯିବୁ। ଆଉ କାହିଁକି ଆମ ଦୁଃଖ ବୁଝୁନାହାନ୍ତି, ଏତେ ବିଳମ୍ବ କରୁଛନ୍ତି? କାରଣ ନବୀନ ସରକାର ସବୁ ଶୀଘ୍ର ଶୀଘ୍ର କରୁଛନ୍ତି, ଯେକୌଣସି ବି ଯୋଜନା ହେଉଛି ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ ହେଉଛି, କିନ୍ତୁ ଡ୍ରାଇଭରଙ୍କର ଏଇ ଯୋଜନା କାହିଁକି କାର୍ଯ୍ୟକାରୀ ହେଉନି ସେଇଟା ଟିକେ ନବୀନ ସାର୍ଙ୍କ ପାଖରୁ ଆମେ ଶୁଣିବାକୁ ଚାହୁଁଛୁ।
9 ଦଫା ଦାବିରେ ପୁଣି ଆଜି ରାଜରାସ୍ତାକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ଶହ ଶହ ଡ୍ରାଇଭର ଆଜି ରାଜରାସ୍ତାରେ ଅଭିନବ ଉପାୟରେ ଆଜି ପ୍ରତିବାଦ କରୁଛନ୍ତି ସରକାରଙ୍କୁ ବିଭିନ୍ନ ଦାବି ନେଇ। ଯେଉଁଭଳି ଭାବେ ପୂର୍ବରୁ ଏକାଧିକ ଥର ସରକାରଙ୍କ ପାଖରେ ଦାବି ରଖିଥିଲେ ଏବଂ ତାଙ୍କ ଯେଉଁ ରହିଛି ଭତ୍ତା କଥା କୁହନ୍ତୁ ଏବଂ ଇନ୍ସୁରାନ୍ସ କଥା କୁହନ୍ତୁ, ଏକାଧିକ ଦାବି ନେଇ ସେମାନେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ। କିନ୍ତୁ ଯେହେତୁ ସରକାର ଏହାକୁ ପୂରଣ କରିବାରେ ସମୟ ବିଳମ୍ବ କରିଛନ୍ତି, ସେଥିପାଇଁ ଆଜି ସେମାନେ ପୁଣି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଆଜି ନିଆରା ଢଙ୍ଗରେ କିଭଳି ଭାବେ ଅଧିଆ ପଡ଼ୁଛନ୍ତି ସିଧାସଳଖ ରାସ୍ତାରେ ଆପଣ ଚିତ୍ର ଦେଖୁଛନ୍ତି। ଆମ ସହିତ ଅଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଆଜି ରାସ୍ତାରେ ଶୋଇଛନ୍ତି?
ଆଜ୍ଞା, ଆଜି ଏଇଟା ଗୋଟେ ଆମେ ସରକାରଙ୍କୁ ଏଇଟା ମୁଣ୍ଡିଆ ମାରି ମାରି ଯାଉଛୁ ଯେ ସରକାର ଆମର ଗୁହାରି ଶୁଣ ଡ୍ରାଇଭରମାନଙ୍କର ବୋଲିକି। କାରଣ ଆମେ ବର୍ଷେ ହେଲାନ ଦେଇଥିଲୁ ଦାବିପତ୍ର, ବର୍ଷେ ଦୁଇଥର ଆନ୍ଦୋଳନ କରିଥିଲୁ, କିନ୍ତୁ କୌଣସି ଜିନିଷ ସରକାର ଆଜି ପର୍ଯ୍ୟନ୍ତ କଲେ ନାହିଁ। ସେଥିପାଇଁ ସରକାରକୁ ଏଇଟା ନେହୁରା ହେଉଛୁ, ଗୁହାରି କରୁଛୁ ଯେ ହେ ସରକାର, ଆମର ଦାବିକୁ ପୂରଣ କର, ଡ୍ରାଇଭର ସମାଜର ଟିକେ ଯେଉଁ ନ୍ୟାୟ ଦିଅ ବୋଲିକି।
କୁଆଡ଼େ ଯିବେ ଭାଇ?
ନବୀନ ନିବାସ ଯାଉଛୁ।
କ'ଣ ଯାଇ କହିବେ?
ନବୀନ ନିବାସକୁ କହିବୁ ଯେ ଡ୍ରାଇଭର ଦୁଃଖ ଟିକେ ବୁଝିବା ପାଇଁ, କାରଣ ଆମେ ବର୍ଷେ ହେଲାଣି ଦାବିପତ୍ର ଦେଇ ଆସୁଛୁ। ଆମେ ନବୀନ ସାର୍ଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ ଯେ ନବୀନ ସାର୍ ଏ ଜିନିଷ ସବୁ ଜାଣିଛନ୍ତି କି ନାହିଁ। କାହିଁକିନା 18 ତାରିଖ, ଯେଉଁ ଏପ୍ରିଲ 18 ତାରିଖ ଆମେ ଯେତେବେଳେ ଭୁବନେଶ୍ୱର ଅଣନିଶ୍ୱାସୀ ହେଇଯାଇଥିଲା, ଡ୍ରାଇଭର ସଂଘ ଆସିଥିଲା, ସେତେବେଳେ ନବୀନ ସାର୍ ଜାଣିଛନ୍ତି କି ନାହିଁ ସେଇଟା ପଚାରିବାକୁ ଯିବୁ। ଆଉ କାହିଁକି ଆମ ଦୁଃଖ ବୁଝୁନାହାନ୍ତି, ଏତେ ବିଳମ୍ବ କରୁଛନ୍ତି? କାରଣ ନବୀନ ସରକାର ସବୁ ଶୀଘ୍ର ଶୀଘ୍ର କରୁଛନ୍ତି, ଯେକୌଣସି ବି ଯୋଜନା ହେଉଛି ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ ହେଉଛି, କିନ୍ତୁ ଡ୍ରାଇଭରଙ୍କର ଏଇ ଯୋଜନା କାହିଁକି କାର୍ଯ୍ୟକାରୀ ହେଉନି ସେଇଟା ଟିକେ ନବୀନ ସାର୍ଙ୍କ ପାଖରୁ ଆମେ ଶୁଣିବାକୁ ଚାହୁଁଛୁ।
ଆଗଥର ଭଳି ଏଥର କାହିଁ ଡ୍ରାଇଭରଙ୍କର ଏତେ ଗହଳି ନାହିଁ କାହିଁ?
ଆଜ୍ଞା, ଗହଳି ନାହିଁ କାହିଁକି? ଆଗଥର ଯେଉଁ ଆମେ ଆସିଥିଲୁ ଡ୍ରାଇଭର ଭାଇମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପରେ ବି ଏଠି ଆମକୁ ବିଶୃଙ୍ଖଳା କରିକି ଆଜ୍ଞା ବିଦାୟ କରିଦେଇଥିଲେ କି ଡ୍ରାଇଭର ମାନେ ଆସିକି ଘୋଡ଼ା ଉପରେ ଚଢ଼ିଗଲେ, ଡ୍ରାଇଭର ମାନେ ବାଡ଼ିଆ ପିଟା କଲେ, ଭଙ୍ଗାରୁଜା କଲେ। ଆମେ ଆଜ୍ଞା ଏଠି କାହାର ଅନିଷ୍ଟ କରିବା ପାଇଁ ଆସିନୁ, ଆମେ ସରକାରଙ୍କ ପାଖକୁ ଆସିଛୁ ଆମ ଦୁଃଖ ଜଣାଇବା ପାଇଁ। ତେଣୁକରି ଆଜି ଆମେ କମ୍ ସଂଖ୍ୟାରେ ଆସିଛୁ। ଆଗାମୀ ଦିନରେ ଆମ ସରକାର ଯଦି ଆମ ଦୁଃଖ ନ ବୁଝିବେ, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦେବା ପାଇଁ ବି ଆସିଛୁ ଆଜ୍ଞା।
ଦଣ୍ଡବତ ମାରି ମାରି କୋଉ ଯାଏଁ ଯିବେ, କୋଉଠୁ ଆସିଲେଣି?
ନମସ୍କାର। ଦଣ୍ଡବତ ମାରି ମାରି ଆମେ ସମ୍ବଲପୁରରୁ ନବୀନ ନିବାସ ଯାକେ ଯିବା ପାଇଁ ଆସିଛୁ।
ବର୍ତ୍ତମାନ ଏଇଠୁ ଆପଣ ଏମିତି ଦଣ୍ଡ ମାରି ମାରି ନବୀନ ନିବାସ ଯିବେ?
ନିଶ୍ଚୟ ଆଜ୍ଞା, ଦଣ୍ଡ କରିକି ତ ସମ୍ବଲପୁର ଆସିଲୁଣି, ଏଇଠୁ ବି ନବୀନ ନିବାସ ଯାକେ ଯିବୁ।
ଯାଇକି କହିବେ, ଆପଣ ଲାଗୁଛି ଦାବି ଶୁଣିବେ ଆପଣ ସରକାର?
ନିଶ୍ଚୟ ଆଶା ଲାଗୁଛି, ଭରସା ଲାଗୁଛି, ଭରସା ବି କରିଛୁ, ଆଶା ବି କରିଛୁ ଯେ ସରକାର ଆମ କଥା ଶୁଣି ଦିଅନ୍ତୁ ବୋଲି। କାହିଁକିନା ସମସ୍ତଙ୍କ କଥା ଶୁଣୁଛନ୍ତି, ଆମ କଥା କାହିଁ ଶୁଣିବେ?
କ'ଣ ଦରକାର? ସିଧା ତ ଯାଇ
ଯେହେତୁ ଆମେ ଦୁଇ ଥର ଦାବିପତ୍ର ଦେଇଛୁ, ଥରେ ଦାବି ଦେଲୁ 3 ମାସ ସମୟ ନେଲେ, ଆଉ ଥରେ ଡକେଇଲେ 3 ମାସ ସମୟ ନେଲେ, ଫେର ଦାବି ଦେଲୁ 3 ମାସ ସମୟ ନେଲେ, ଏଇପରିକା 3 3 ମାସ କହି ବର୍ଷେ କରିଦେଲେ। ଯେହେତୁ କାଳେ ଆମେ ଦାବି ଦେଉଛୁ ଶୁଣିନାହାନ୍ତି, ଆମେ ତ ବହୁତ ଅନ୍ୟାୟ ଅତ୍ୟାଚାରର ଶିକାର ହେଉଛୁ, କାଳେ ଆମେ ଦଣ୍ଡବତ ମାରି ଗୁହାରି କରି ଗଲେ ସରକାର କାଳେ ଶୁଣିବେ, ସେଥିପାଇଁ ଆମେ ଦଣ୍ଡବତ ମାରି ସରକାର ପାଖକୁ ଯାଉଛୁ।
ସିଧାସଳଖ ଚିତ୍ର ମଧ୍ୟ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଚିତ୍ର ଦେଖେଇବେ, କିଭଳି ଭାବେ ଇଏ ବାଣୀବିହାରର ରସୁଲଗଡ଼ ରାସ୍ତା ଆପଣ ଦେଖୁଥିବେ। ରାଜରାସ୍ତାରେ କିଭଳି ଭାବେ ଦଣ୍ଡବତ ମାରି ମାରି ସମ୍ବଲପୁରରୁ ଆସିଲେଣି ଏବଂ ନବୀନ ନିବାସ ଯିବେ। ସେମାନଙ୍କୁ ବାଟରେ ପୋଲିସ ମଧ୍ୟ ବ୍ୟାପକ ପୋଲିସ ମୁତୟନ ହେଇଛି। ଯେଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ଦେଖନ୍ତୁ, ସରକାରଙ୍କୁ ଆମେ ଯେଉଁ ଫର୍ମୁଲାରେ ଆମେ ଜଣେଇବା କଥା ଦାବି ଆମେ କଲେକ୍ଟରଙ୍କ ଜରିଆରେ ଜଣେଇଲୁ, ତାପରେ ଆମେ ସିଧାସଳଖ ଦୁଇଥର ଆସିକି ଜଣେଇଲୁ, ତବେ ବି ସରକାର ଶୁଣିପାରୁନାହାନ୍ତି କି ଜାଣିପାରୁଛନ୍ତି କି ନାହିଁ ସେ କଥା ଆମେ ଜାଣିନି। ଆମେ ତାଙ୍କ ସଚିବମାନଙ୍କ ଦ୍ୱାରା ଜରିଆରେ ବି କରୁଛୁ। ତ ଆମେ ଭାବୁଛୁ କି ସରକାରଙ୍କ ପାଖରେ ଆମ କଥା ପହଞ୍ଚି ପାରୁନାହିଁ, ନବୀନ ସାର୍ଙ୍କ ପାଖରେ ଆମ କଥା ପହଞ୍ଚି ପାରୁନାହିଁ, ବୋଧହୁଏ ଏଇଠି ରହିଯାଇଛି କଥାଟି।
କ'ଣ କରିବେ ଆଜି ଏଇଠୁ ଯିବେ?
ହଁ, ଏଇଠୁ ଆମେ ଦେଖନ୍ତୁ, ପୋଲିସ ଯେଉଁଠି ଆମ ଅଟକେଇବ ସେଇଠୁ ଆମେ ସେଇଠୁ ହିଁ ଫେରିଯିବୁ।
ତ ପୋଲିସ ଅଟକଉଛି, କ'ଣ କରିବେ?
ସେଇଦିନ ଓଡ଼ିଶା ତାପରେ ବନ୍ଦ କରିଦେବୁ, ପୁରା ଗାଡ଼ି ଚଲେଇବୁନି, ପ୍ରତ୍ୟେକ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଗାଡ଼ି ଚଲେଇବୁନି କି ଚଲେଇ କେତେ ଦେବୁନି।
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆମ ସହିତ ଏକାଧିକ ଡ୍ରାଇଭର ମହାସଂଘର ଯେଉଁ କର୍ମକର୍ତ୍ତାମାନେ ଥିଲେ। ଡ୍ରାଇଭରମାନେ ଯେଭଳି ଭାବେ ରାସ୍ତାରେ ଆଜି ଶୋଇଛନ୍ତି, ସରକାରଙ୍କୁ ଚେତାବନୀ ଦେଉଛନ୍ତି ଯେ ଦାବି ବାରମ୍ବାର ଦିଆଯାଉଛି କିନ୍ତୁ ଦାବିପତ୍ର କୌଣସି ପ୍ରକାର ଶୁଣାଯାଉନାହିଁ, ଯେଉଁଭଳି ଭାବେ ଅଭିଯୋଗ କରୁଛନ୍ତି ଏବଂ ଦାବି ନ ଶୁଣାଗଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ମଧ୍ୟ କରିବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ଖରାରେ, ଉଦୁଉଦିଆ ଖରାରେ, ଦିନ ଦ୍ୱିପହରେ ରାଜରାସ୍ତାରେ ଏ ତତଲା ପିଚୁ ଦେହରେ ଶୋଇ ଦଣ୍ଡବତ ମାରି ମାରି ସେମାନେ ଦୀର୍ଘ ବାଟରୁ ଆସିଲେଣି ଏବଂ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଯିବେ। ରାସ୍ତାରେ ସେମାନଙ୍କୁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ରାସ୍ତାରେ ଯେହେତୁ ପୂର୍ବଥର ଯେଉଁଭଳି ଭାବେ ଟ୍ରାଫିକ୍ ଜାମ୍ ହେଇଥିଲା, ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ଜିନିଷକୁ ଦୃଷ୍ଟିରେ ରଖି ଏଥର ସେମାନେ ଶୃଙ୍ଖଳିତ ଭାବେ ରାସ୍ତାର ଗୋଟିଏ ପଟରେ ଯାଉଛନ୍ତି ଏବଂ ସିଧା ନବୀନ ନିବାସକୁ ଯିବା ପାଇଁ ଆଜି ସେମାନେ ପଣ କରିଛନ୍ତି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଅଧା ବାଟରେ ପହଞ୍ଚନ୍ତି, ଆଉ କିଛି ବାଟ ପରେ ସେମାନେ ନବୀନ ନିବାସ ଆଡ଼ିକି ଯିବେ ଏବଂ ସେମାନଙ୍କୁ ବାଟରେ ମଧ୍ୟ ପୋଲିସ ଅଟକେଇଛନ୍ତି ଏବଂ ସେମାନେ ଆସ୍ତେ ଆସ୍ତେ ଗୋଟିଏ ପରେ ଗୋଟିଏ ବାଟ ଅତିକ୍ରମ କରି ଯାଉଛନ୍ତି, ଛକ ଅତିକ୍ରମ କରି ଯାଉଛନ୍ତି। ସେ ଯେଉଁ ଦାବି ରହିଛି, ଆପଣମାନେ ଯେଉଁଭଳି ଭାବେ ଶୁଣୁଥିଲେ ଯେ ସେମାନଙ୍କର ଏକାଧିକ ଦାବି ରହିଛି। 9 ଦଫା ଦାବି ଅନୁସାରେ ସେମାନଙ୍କୁ ବିଭିନ୍ନ ସୁବିଧା ଦିଆଯାଉ, ସରକାରୀ ସୁବିଧା ଦିଆଯାଉ, ସେମାନଙ୍କୁ ବାର୍ଦ୍ଧକ୍ୟ ସମୟରେ ସେମାନେ ଯେହେତୁ ବୟସ ବଢ଼ିଗଲା ପରେ ସେମାନଙ୍କୁ ଯେଉଁଭଳିଆ ଭତ୍ତା, ଇନ୍ସୁରାନ୍ସ କଥା କୁହନ୍ତୁ, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ କଥା କୁହନ୍ତୁ, ସବୁ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ସେମାନେ ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ମିଳିପାରି ନାହିଁ, ଯେଉଁଥିପାଇଁ ପୁଣି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ସରକାର ସେମାନଙ୍କ ଦାବି କେତେ ଦୂର ଶୁଣୁଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।